ରାୟଗଡ଼ାର ବହୁଚର୍ଚ୍ଚିତ 7 ବର୍ଷର ଶିଶୁ ଅପହରଣ ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଏହି ଘଟଣାରେ ଯାହା ସାମ୍ନାକୁ ଆସିଛି, ତାହା ସବୁଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୃତ ଶିଶୁ ଋଷିଙ୍କୁ ତାଙ୍କ ନିଜ ଦାଦା ଚନ୍ଦନ ଗନ୍ତାୟତ ହତ୍ୟା କରିଥିବା ଖୁଲାସା କରିଛି ପୋଲିସ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସ୍ୱାତି ଏସ୍ କୁମାର ଏହି ସୂଚନା ଦେଇଛନ୍ତି। 7 ବର୍ଷର ଶିଶୁ ଋଷିଙ୍କୁ ପ୍ରଥମେ ଅପହରଣ କରାଯାଇଥିଲା, ପରେ ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଯାଇଥିବା ତଦନ୍ତରୁ ସାମ୍ନାକୁ ଆସିଛି। ଚନ୍ଦନ ବହୁ ଲୋକଙ୍କଠାରୁ ଟଙ୍କା ନେଇ ଉଧାରୀ ରହିଥିବା ବେଳେ ନିଜ ପରିବାରକୁ ଟଙ୍କା ମାଗିବା ସହ ଘରର ସୁନା ବନ୍ଧକ ରଖି ଅନଲାଇନ୍ ଗେମ୍ ଖେଳିଥିଲା। ଏହା ସତ୍ତ୍ୱେ ଅଭିଯୁକ୍ତ ଚନ୍ଦନ ନିଜ ମାଙ୍କ ଆକାଉଣ୍ଟକୁ ଆସିଥିବା ଧାନ ବିକ୍ରି ଟଙ୍କା ମଧ୍ୟ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରାଇଥିଲା, ଯାହାକୁ ନେଇ ସେହିଦିନ ଘରେ କଳହ ଲାଗି ରହିଥିଲା। ତେବେ ଉକ୍ତ ଘଟଣାକୁ ନେଇ ଉତ୍କ୍ଷିପ୍ତ ହୋଇ ପୁତୁରାକୁ ହତ୍ୟା କରିଥିଲା ଅଭିଯୁକ୍ତ ଚନ୍ଦନ। ହତ୍ୟା ପରେ ଅପହରଣ ନାଟକ ରଚିଥିଲା। ଏହି ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ମଧ୍ୟ ସାଇବର ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ତେବେ ଟଙ୍କା ଲୋଭରେ ଏହି ଅପରାଧ କରାଯାଇଥିବା ସ୍ପଷ୍ଟ କରିଛନ୍ତି ଏସ୍ପି ସ୍ୱାତି ଏସ୍ କୁମାର। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Sakshi TV Odia.
ତାର ବାପା କମ୍ପ୍ଲେନେଣ୍ଟ ଗୋଟେ ରିପୋର୍ଟ ଦେଇଥିଲେ କି ସସ୍ପେକ୍ଟେଡ୍ କିଡନାପିଂ और ମର୍ଡର ଅଫ୍ ତାର ପୁଅ ଋଷି ଗଣ୍ଟାୟତ, 7 ବର୍ଷ ଥିଲା ପୁଅ। ତାପରେ ଆମେ ଡିଟେଲ୍ଡ ଇନଭେଷ୍ଟିଗେସନ କରିଥିଲୁ ଏ କେସ୍ରେ। ବ୍ଲାଇଣ୍ଡ କେସ୍ ଥିଲା ଇନିସିଆଲ। ये केस अभी 24 आवर्स ଭିତରକୁ ହିଁ ଆମେ ଡିଟେକ୍ଟ କରିଦେଇଛୁ। ଆମେ ଆକ୍ୟୁଜ୍ଡ ଚନ୍ଦନ ଗଣ୍ଡାୟତ, जो कंप्लेनेंटର ଭାଇ, ନିଜ ଭାଇ, ବ୍ଲଡ ରିଲେସନ ଅଛି, ଏଲିଆସ୍ ବିବିନକୁ ଆମେ ଆରେଷ୍ଟ କରିଲୁ। 27 ବର୍ଷ ଅଛି। ଏ କ'ଣ ପାଇଁ କରିଲୁ ଆମେ ଚିନ୍ତା କରିବା ଟାଇମ୍ରେ ଇଏ ଇମେନ୍ସ ଫିନାନ୍ସିଆଲ ପ୍ରେସରରେ ଥିଲା। ଫାର୍ଷ୍ଟ ଅଫ୍ ଅଲ୍ ତାରକୁ ଇମେନ୍ସ ଗେମ୍ ଆଡିକ୍ସନ୍ ଥିଲା। ତାର ଗୋଟେ ସପ୍ ଥିଲା, ସ୍ପୋର୍ଟସ ସପ୍, ସେ ଗୋଟେ ବର୍ଷ ସେ ବନ୍ଦ ଥିଲା। ଏସବୁ ସାଙ୍ଗରେ ସେ ବହୁତ ଲୋକଙ୍କୁ ପଇସା ଦେବା ପାଇଁ ବାକି ଥିଲା। ଆଣ୍ଡ ତାର ମାର ଆକାଉଣ୍ଟରୁ ଗୋଟେ ପାଡ଼ି ମଣ୍ଡି ସେ 1,20,000 रुपया ଆସିଥିଲୁ और ସେ ପଇସା ସେ ମା ସେ ଆକ୍ଚୁଆଲି ଡିସିଟଫୁଲ ମିନ୍ସରେ ନେଫ୍ଟ କରିକି ତାର ଆକାଉଣ୍ଟକୁ କରିଥିଲୁ और ତାର ଆକାଉଣ୍ଟ ସେ ପୁଣି ସେ ଗେମିଂ କରିଥିଲୁ ସେ ପଇସା। ଆଣ୍ଡ ଇଏ ସାଙ୍ଗରେ ଭଉଣୀ ଭଉଞ୍ଜା का सोना ବନ୍ଧେ ପକାଇକି ବି ସେ ପଇସା ନେଇଥିଲୁ। ତ ଯେତେବେଳେ family yesterday, day before yesterday ଯାଇଥିଲୁ ବ୍ୟାଙ୍କକୁ ଏ ପ୍ୟାଡି ସେ ମଣ୍ଡି ପଇସା ନେଇକି ଏ सोना वापस ନେବା ପାଇଁ, ସେତେବେଳେ ଫ୍ୟାମିଲିକୁ ପତା ଲାଗିଲା कि ये जो पैडी मंडी का पैसा भी ସେ ଡିସିଟଫୁଲ ମିନ୍ସରେ ତାର ଆକାଉଣ୍ଟକୁ କରିକି ପୁରା ଗେମିଂ କରିଛୁ ବୋଲିକି। ତା ଉପରେ ବହୁତ ପାଟିତୁଣ୍ଡ ବି ହେଇଥିଲା ଘରେ, ଫର୍ which ଆକ୍ୟୁଜ୍ଡକୁ ବହୁତ ରାଗ ଆସିକି ଏ ଘଟଣା କମିଟ୍ ହେଇଯାଇଛି।